ହେଲା, ଷ୍ଟାର୍ଟ କରିବା। ସାର୍, ପରିଚୟ।
ମୁଁ ମାନସ କୁମାର ମଲ୍ଲିକ, ରାଜ୍ୟ ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ, ଅନୁସୂଚିତ ଜାତି ବିଭାଗ।
କଣ କହିବେ, ସମ୍ବିଧାନ ସୁରକ୍ଷା ବଞ୍ଚାଇବା ପାଇଁ ଆଜି ଯୋଉ ଗୋଟେ ରାହୁଲଙ୍କ ଆଗରୁ ବି ନାରା ଥିଲା, ଆଜି ବି ଆମର ଆମ୍ଭେଦକରଙ୍କ ଇଏ ପାଇଁ ଆଜି ଯୋଉ ସଭା ହେଇଥିଲା, ଆଲୋଚନା ବି ବହୁତ ହେଇଥିଲା, ବଡ ବଡ ସବୁ ନେତା ଆସିଥିଲେ ଏବଂ ଆଜି ବି ଆପଣ ଗୋଟେ କିଛି ଭାଇମାନେ ଯୋଉମାନେ SC STର, ସେମାନଙ୍କୁ ଆପଣ ସମ୍ବୋଧିତ କଲେ, କଣ କହିବେ?
ଦେଖନ୍ତୁ, ସମ୍ବିଧାନକୁ ନେଇ ଦେଶର ଅଖଣ୍ଡତା, ନାଗରିକମାନଙ୍କ ଭିତରେ ସମାନତା, ବିଭିନ୍ନ ଦୁର୍ବଳ ବର୍ଗକୁ ବିଭିନ୍ନ ସ୍ପେଶାଲ ସ୍କୋପ ଦେବାର ସମସ୍ତ ପ୍ରକାର ବିଧାନ ଅଛି ସମ୍ବିଧାନରେ। ତେଣୁ ସମ୍ବିଧାନଟା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। କିଛି ଲୋକଙ୍କ ମୁଣ୍ଡରେ ପଶିଯାଇଛି ଯେ ବୋଧେ ସମ୍ବିଧାନ ପାଇଁ କେବଳ କଂଗ୍ରେସ ଇଏ କରୁଛି। କଂଗ୍ରେସ ସମ୍ବିଧାନ ପାଇଁ ଏଇଥିପାଇଁ ଲଢୁଛି ଯେ ସମ୍ବିଧାନ ବଞ୍ଚିଲେ ଜଣେ ଚା ବାଲା ବି ପ୍ରାଇମ ମିନିଷ୍ଟର ହେଇପାରିବ। ସମ୍ବିଧାନ କେବଳ କଂଗ୍ରେସ ପାଇଁ ନୁହେଁ, ସମ୍ବିଧାନ କଂଗ୍ରେସ ପାଇଁ ବି, ଅନ୍ୟ ପାର୍ଟିମାନଙ୍କ ପାଇଁ ବି। ସମ୍ବିଧାନ କେବଳ ଦଲିତ ପାଇଁ କି ଆଦିବାସୀ ପାଇଁ ନୁହେଁ। ସମ୍ବିଧାନ ହେଉଛି ଦଲିତ ପାଇଁ, ଆଦିବାସୀ ପାଇଁ, ଓବିସି ପାଇଁ, ମାଇନରିଟି ପାଇଁ ଏବଂ ଜେନେରାଲ ବର୍ଗ ପାଇଁ, ଉଚ୍ଚବର୍ଣ୍ଣ ଲୋକମାନଙ୍କ ପାଇଁ ବି ସମ୍ବିଧାନ। ସମ୍ବିଧାନ ସୁରକ୍ଷା ରହିଲେ ଦେଶ ସୁରକ୍ଷା ରହିବ, ଦେଶର ନାଗରିକ ସୁରକ୍ଷା ରହିବେ ଏବଂ ଦେଶର ଅଖଣ୍ଡତା ସୁରକ୍ଷା ରହିବ। ତେଣୁ ସମ୍ବିଧାନ ପାଇଁ ରାହୁଲ ଗାନ୍ଧୀ ଯୋଉ ଲଢେଇ ଜାରି କରିଛନ୍ତି, ଆମେ ଆମ ପ୍ରିୟ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏହାକୁ ଆମେ ଆଗେଇ ନେବୁ, ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଦ୍ୱାର ପର୍ଯ୍ୟନ୍ତ ନେଇଛୁ।
ଆପଣ ଆଉ ଗୋଟେ ଦେଖାଯାଇଛି ଯେ ଯୋଉମାନେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ତାଙ୍କର ଯୋଉ ଶ୍ରମିକ କୋଡ ଯୋଉଟା ଥିଲା, ସେଟା ସବୁ ଉଚ୍ଛେଦ କରିଦେଇଛନ୍ତି ଆଉ ସେମାନଙ୍କୁ 10 ଘଣ୍ଟା କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ହେଇଛି। ଆହୁରି ତା ସାଙ୍ଗରେ ମହିଳାମାନଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁ ଇଏ କରୁଛନ୍ତି। ଏଇସବୁ ବହୁତ ରହିଛି, କଣ କହିବେ?
ଦେଖନ୍ତୁ, ମହିଳାମାନେ ଯେତେବେଳେ ରାତିରେ 10 ଘଣ୍ଟା କାମ କରୁନଥିଲେ, ସେତେବେଳେ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ସେତେବେଳେ ବି ଆମର ବିଧାନସଭା ହଉଥିଲା, ସେତେବେଳେ ବି ସଂସଦରେ ଆମେ ସରକାର କରୁଥିଲେ, ସେତେବେଳେ ବି ପାରାଦୀପ ପୋର୍ଟ ହଉଥିଲା। ତାହେଲେ ମହିଳା ତ 10 ଘଣ୍ଟା କାମ କରିଦେଲେ ଏମିତି କଣ ଆମେ ସ୍ୱର୍ଗକୁ ପଳେଇବା? ତେଣୁ ମହିଳାଙ୍କୁ ତାଙ୍କର ସୁରକ୍ଷା ପ୍ରତି ଚିନ୍ତା କରାଯାଉ। କାହିଁକିନା ସରକାର କହୁଛନ୍ତି ଆମେ ସୁରକ୍ଷା ଦେବୁ, 10 ଘଣ୍ଟାରେ ରାତି 11ଟାରେ ଫେରିଲା ବେଳକୁ ସରକାର କି ସୁରକ୍ଷା ଦେବେ? କେତେ ମହିଳା କାମ କରିବେ? ସରକାରଙ୍କ ପାଖରେ କେତେ ସୁରକ୍ଷା ବଳ ଅଛନ୍ତି? ତେଣୁ ମହିଳାଙ୍କ ଜୀବନକୁ ବିପଦ ଉଠେଇ ନ ଦିଅନ୍ତୁ, ମହିଳାକୁ ଭଲ ରଖନ୍ତୁ। ବରଂ ଅଧିକ ମହିଳାମାନଙ୍କୁ କିପରି ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ କେମିତି ମିଳିବ, ସେ କଥା ସରକାର ଚିନ୍ତା କରନ୍ତୁ। ସରକାର ସେ କଥା ଚିନ୍ତା ନ କରିକି 14ରେ ଗୋଟେ କଥା କହିଲେ, 19 ଗୋଟେ କଥା କହିଲେ, 24, ସବୁବେଳେ ଯୋଉ କଥା କହୁଛନ୍ତି ତାହା ନ କରିକି ଆଉ ଗୋଟେ ନୂଆ କଥା କହୁଛନ୍ତି। ତେଣୁ ସରକାର
ଆଉ କିଛି ନେତା କହୁଛନ୍ତି ଯେ ଯଦି 10 ଘଣ୍ଟା ହେଇଯାଉଛି, ତାହେଲେ କିଛି ଲୋକ ଛଟେଇ ହେଇଯିବେ, କାରଣ ଗୋଟେ ଲୋକ ଅଧିକା କାମ କରିବ, ତାର ଛଟେଇ ହେବା ଦ୍ୱାରା କିଛି ଲୋକ ନିଯୁକ୍ତିରୁ କମିଯିବେ।
ନାଇଁ, ଏସବୁ ବାହାସ ପଟିଆ କଥା। ଏସବୁ କଥା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସରକାର ଆସିଛି ଦିଲ୍ଲୀରେ 11 ବର୍ଷ ହେଲା ଏବଂ ଆମ ଓଡ଼ିଶାରେ ଦେଢ ବର୍ଷ ହେଲା। ସିଏ କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ ଜାଣିଛନ୍ତି। ଲୋକଙ୍କର ପ୍ରକୃତ ଅସୁବିଧାକୁ ସେମାନେ ଦୂର କରିବାକୁ ଚାହାନ୍ତି ନା। ଲୋକଙ୍କୁ ଏମିତି ବୁଲେଇ ତୁଲେଇ, ଭୁଆଁ ବୁଲେଇ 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 କେମିତି 5 ବର୍ଷ ପାର ହେଇଯିବ, ପୁଣି ତା 5 ବର୍ଷ ପରେ ଆଉ ଗୋଟେ ନୂଆ କଥା କହିବେ। ଦେଖନ୍ତୁ, ଆମେ ଭୋଟ ଦେଇଥିଲେ 2014ରେ ମୋଦି ଆଉ ଶାହ। ବର୍ତ୍ତମାନ ସେ କହିଲେଣି 2047, 100 ବର୍ଷ ସ୍ୱାଧୀନତା ହେଲେ ଦେଶ ବିକଶିତ ହବ। ଆରେ, ତମେ ବିକାଶ ବିକାଶ କହି 2014ରେ ସରକାର କହିଲ, ଏବେ କଣ କହୁଛ 2047? ଏସବୁ କଣ ଏ ଭାଣ୍ଡାମି କଥା, ଏସବୁ କଥା କିଛି ମୂଲ୍ୟ।
ଠିକ ଅଛି।
ରହିଲି ଯେବେ।